ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ତ ବନ୍ଦ ଥିଲା, ଆଉ ତାର କାରଣ ବି ଅଛି। ମୁଁ ଏବେ ଯାଉଛୁ, କଲେଜରେ କିଛି ଫଙ୍କସନ୍ ଅଛି, ଯିବୁ ଭୁବନେଶ୍ୱର। ଆଉ କଲେଜ ବସ୍ରେ ବାହାରିଲୁ ଯିବାକୁ। ତମେ ଯିବ ନା ସୀତମ? ଯିବୁ ନା? ଇଏ ଆମର ସୀତମ ଭାଇ। ଗାଇସ୍, ବର୍ଷା ପକଉଛି ପୁରା ସକାଳୁ। ଗାଇସ୍, ଯିବା ତ କ୍ୟାନସଲ୍ ହେଇଗଲା, ଆମେ ସବୁ ପଳେଇ ଆଇଲୁଣି। ଆଉ କହୁଥିଲେ କି ବ୍ଲଗ୍ କ'ଣ ପାଇଁ ଆସୁନଥିଲା। ଆଉ ଏବେ ତ କ୍ଲାସ୍ ବି ଯେଉଁ ଭଳିଆ ହେଲାଣି, ଆଉ ପାଠ ବି ଦେଉଛନ୍ତି ଅଲଗା ପ୍ରକାର ପୁରା। ପାଞ୍ଚଟା କ୍ଲାସ୍ ହେଉଛି, ପାଠ ଦିଆହେଉଛି ଅଲଗା ପ୍ରକାର। ପାଠ ତ ଏତେ କରି ହେଉନି, ପାଠ କରିବୁ ନା ଏପଟରେ ବ୍ଲଗିଂ ହେବ, ସେଥିପାଇଁ ଟାଇମ୍ ହେଉନି। ଆଉ ମୁଁ ଯେମିତି ହେଲେ ଟାଇମ୍ ବାହାର କରିକି ବ୍ଲଗିଂ ପର୍ ଡେ ଆଣିବାକୁ ଚେଷ୍ଟା କରିବି। ଆଉ ସମୟ ବି ହେଉନି। ସକାଳ 6ଟା 7ଟାରେ ଉଠିଲୁ, ଉଠିକି ପୁଣି ବ୍ରସ୍ କରିକି ଖାଇବାକୁ ଯାଇକି ଗାଧୋଇ ପାଧେଇ ଆସିକି କଲେଜ, ପୁଣି 10ରୁ 4 କଲେଜ ଆସିକି ପୁଣି ଟିକେ ସେଇଠି ବୁଲାବୁଲି କରି 4ଟାରୁ 6ଟା ପର୍ଯ୍ୟନ୍ତ ଘଣ୍ଟା ଭିତରେ ଟାଇମ୍ ଅଛି। ସେତିକି ସମୟ ହେବ ଯଦି ବ୍ଲଗିଂ ହେଇପାରେ, ନହେଲେ ଟିକେ ଲେଟ୍ ହେଇପାରେ। ଆଉ ଏବେ ତ ହେଇ ଅନୁ ବାହାରିଲା, ଯିବୁ ଚାଲେ କ୍ଲାସ୍ ପଳେଇବା ନା କ'ଣ? ତୋର ଆଙ୍କ ରୁମ୍ରେ ପାଣି ପୁରା ଏ ନାଚଲା ପାର। ତୋର ପାଣି କୋଉଠି ଗଳୁଛି? ଆରି ଭିତରୁ ଏପଟୁ କେମିତି ଆସିବ? ହଁ, ଇ ଫାଟି ଯାଇଛି। ସାବାଇସ୍। ଆସୁନ ବା। ଗାଇସ୍, ଯାଉଛୁ ଏବେ ଆମେ ଖାଇବାକୁ। ପାଣି ପୁରା ଫୁଲ କଲେଜ। ଗାଇସ୍, ଖାଇବାକୁ ଭାତ, ଏ ଡାଲମା, ଏ ଭଜା ହେଇଛି। ଆଉ ଇଏ କ'ଣ ଭର୍ତ୍ତା? ଗାଇସ୍, ବର୍ଷାରେ ପୁରା ସବୁଆଡ଼େ ପାଣି ହେଇଯାଇଛି। ଚାଲ, ଓଦା ହେଇଗଲା, ଓଦା ହେଇଗଲା। ଗାଇସ୍, ରାତିରେ ଖାଇବା ଜିନିଷ ଭାତ, ଏ ଡାଲି ଦେଖିନି କେମିତି ଦେଖାଯାଉଛି ଆଜି। ଇଏ କ'ଣ ମିଲମିକର ନା କ'ଣ ଇଏ? ଏ ଭିଡ଼ ଦେଖ, ଖାଲି ଭିଡ଼।